ବିଜେପିଠୁ ବଡ଼ ଅପରାଜିତା। ହଁ ଆଜ୍ଞା, ବିଜେପିଠୁ ବଡ଼ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବେ ମଧ୍ୟ ତାଙ୍କର ଆଇଏଏସ୍ ରୁବାବ ଯାଇନାହିଁ। ଦିଲ୍ଲୀରେ ଭଲ ଖ୍ୟାତିରେ ଅଛି ବୋଲି ସେ ଆଗରୁ ଇନ୍ଦ୍ରଚନ୍ଦ୍ର ବି ମାନୁନଥିଲେ। ଏବେ ବି ଭୁବନେଶ୍ୱର ସାଂସଦଙ୍କର ରଙ୍ଗ ଢଙ୍ଗ କିଛି ବି ବଦଳି ନାହିଁ। ନିକଟରେ ଅପରାଜିତାଙ୍କ ଖାସ୍ ଅନୁଗତମାନଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଲମ୍ବିତ କରିଦେଲେ। ଯେଉଁ ନେତା ନିଲମ୍ବିତ ହୁଅନ୍ତି, ସେମାନେ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇପାରନ୍ତି ନାହିଁ। ନେତାମାନେ ବି ତାଙ୍କୁ ମନା କରନ୍ତି। ହେଲେ ଅପରାଜିତା ମ୍ୟାଡାମ କିନ୍ତୁ ପୁରା ଭିନ୍ନ। ମନମୋହନ ଯେଉଁମାନଙ୍କୁ ନିଲମ୍ବନ କଲେ, ଅପରାଜିତା ସେମାନଙ୍କୁ ହିଁ ମଞ୍ଚରେ ବସାଇ ନିଜର ପାୱାର ଦେଖାଇଲେ। ନିଲମ୍ବିତ ନେତାଙ୍କୁ ପ୍ରଶ୍ରୟ ଦେବାର ଅର୍ଥ ହେଉଛି ଦଳ ବିରୋଧୀ କାର୍ଯ୍ୟ। ଅପରାଜିତାଙ୍କ ଏଭଳି କାର୍ଯ୍ୟକୁ ଦଳ ଗୁରୁତ୍ୱର ସହ ଗ୍ରହଣ କରିଛି। ଏମିତିକି ତାଙ୍କ ବିରୋଧରେ ଦଳ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଖୁବ୍ ଶୀଘ୍ର ସେ ନେଇ କେନ୍ଦ୍ରୀୟ ନେତାଙ୍କୁ ଅବଗତ କରାଯିବ। ଅବଶ୍ୟ ଅପରାଜିତାଙ୍କର ଏହା ପୁରୁଣା ଅଭ୍ୟାସ। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ସେ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଭୁବନେଶ୍ୱର ବିଜେପି ଜିଲ୍ଲା ସଂଗଠନ ସହ ତାଙ୍କର ତିକ୍ତତା ଅତୀତରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଜୟଦେବ, ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ ଆଦି ନିର୍ବାଚନ ମଣ୍ଡଳୀରେ ବି ସେଇଆ। ତୃଣମୂଳ ସ୍ତରର ଦଳୀୟ ସଂଗଠକଙ୍କୁ ସାଂସଦ ବାସିରେ ପଚାରନ୍ତିନି ବୋଲି ଅଭିଯୋଗ ହୁଏ। ଓଡ଼ିଶା ରାଜନୀତିରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଣଠେସା କରିବା ପାଇଁ ତାଙ୍କ ନାଁରେ ଷଡ଼ଯନ୍ତ୍ରର ଅପବାଦ ମଧ୍ୟ ରହିଛି। ଧର୍ମେନ୍ଦ୍ର ହଟାଓ ସଂକଳ୍ପରେ ଗଲା ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ସେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବୈଜୟନ୍ତ ପଣ୍ଡାଙ୍କ ସହ ହାତ ମିଳାଇଥିବା ମଧ୍ୟ କୁହାଯାଉଥିଲା। ତେବେ ରାଜ୍ୟରେ ବିଜେପି ସରକାର ଗଠନର 3 ମାସ ନ ପୂରୁଣୁ ସମୀକରଣ ବଦଳି ଯାଇଛି। ଉଭୟ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡାଙ୍କ ସହ ଅପରାଜିତାଙ୍କର ସେହି ସମ୍ପର୍କ ଆଉ ନାହିଁ। ମ୍ୟାଡାମଙ୍କର ଅହଙ୍କାର ଓ ସାମନ୍ତବାଦୀ ନୀତି ଯୋଗୁଁ ସମ୍ପର୍କ ବିଗିଡ଼ି ଯାଇଥିବା କୁହାଯାଉଛି। ଦଳରୁ ନିଲମ୍ବିତ ହୋଇଥିବା ସୁନୀତି ମୁଣ୍ଡ ହେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ମହଲର ଚର୍ଚ୍ଚା ଅନୁଯାୟୀ ସୁନୀତିଙ୍କୁ ବିଜେପି ଅଫିସ ଯାଇ ସଭାପତିଙ୍କଠାରୁ ନିଲମ୍ବନର କୈଫିୟତ ମାଗିବାକୁ ସାଂସଦ ଅପରାଜିତା ତାଙ୍କୁ କୁଆଡ଼େ ପଠାଇଥିଲେ। ଅପରାଜିତାଙ୍କର ଏଭଳି କାର୍ଯ୍ୟ ଏବଂ ସୁନୀତିଙ୍କର ଆଗମନର ସୂଚନା ବିଜେପି ଅଫିସରେ ପହଞ୍ଚିଯିବା ପରେ ତାଙ୍କୁ ସେଠାରୁ ଘଉଡ଼ାଇବାକୁ ମହିଳା ମୋର୍ଚ୍ଚା କର୍ମୀମାନେ ପ୍ରସ୍ତୁତ ହୋଇଯାଇଥିଲେ। ତେଣୁ ରାଜ୍ୟ ବିଜେପି ନେତୃତ୍ୱକୁ ଅପରାଜିତାଙ୍କର ଏହା ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ସେହିପରି ସଭ୍ୟ ସଂଗ୍ରହ ଅଭିଯାନ ବେଳେ ସାଂସଦଙ୍କୁ ସେଠାକୁ ଡକାଯାଇ ନଥିବା ଅଭିଯୋଗ କରି କିଛି ସମର୍ଥକ ଗଣ୍ଡଗୋଳ କରିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ବିଶୃଙ୍ଖଳିତ ଆଚରଣ ପାଇଁ ସାଂସଦଙ୍କର ସମର୍ଥକ ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ସଭାପତି ନିକୁଞ୍ଜ ପଟ୍ଟନାୟକଙ୍କ ସମେତ 5 ଜଣଙ୍କୁ ଗତ ଶନିବାର ଦିନ ରାଜ୍ୟ ସଭାପତି ନିଲମ୍ବନ କରିଥିଲେ। ତେବେ ରାଜ୍ୟ ସଭାପତିଙ୍କ ଏହି ନିଲମ୍ବନ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଛି। ଖୋର୍ଦ୍ଧା ଜୟରାଜଗୁରୁ ଟାଉନ ହଲ୍ରେ ବିଜେପି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ନିଲମ୍ବିତ ନେତା ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡିଙ୍କୁ ଅତିଥି ଭାବରେ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହି ଘଟଣାରୁ ମଧ୍ୟ ସ୍ପଷ୍ଟ ଯେ ଅପରାଜିତା ଦଳୀୟ ସଭାପତିଙ୍କ ଆଦେଶକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଯାହା ରାଜ୍ୟ ସଭାପତିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି।